ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଯନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଆପଣଙ୍କ ଘରକୁ ଧନଧାନ୍ୟ ପରିପୂର୍ଣ୍ଣ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥାଏ ଯେ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ଘରେ ସେଇ ଟଙ୍କା ସ୍ଥାୟୀ ଭାବରେ ରହିନଥାଏ। ଏଥି ନିମନ୍ତେ ସେମାନେ ଅନେକ ପୂଜା ବିଧି ମଧ୍ୟ କରନ୍ତି, ଅନେକ ମନ୍ଦିରକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ କିଛି ମଧ୍ୟ ସୁଫଳ ମିଳିନଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣ ଯେଉଁ ଉପାୟଟିଏ ଜାଣିବେ, ଯନ୍ତ୍ର ପ୍ରୟୋଗ ବିଧି, ସେଇ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ତ ଚାଲନ୍ତୁ ବନ୍ଧୁଗଣ, ଏଥି ନିମନ୍ତେ କେଉଁ ଉପାୟ କରିବେ ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆଉ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଚମତ୍କାର ଯନ୍ତ୍ର ପ୍ରୟୋଗ ବିଧି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଯନ୍ତ୍ରର ପ୍ରୟୋଗ ବିଧି ଜଣାଉଛି। ବନ୍ଧୁଗଣ, ଏଥି ନିମନ୍ତେ ଆପଣଙ୍କୁ କିଛି ଜିନିଷ ଆପଣ ଆଣିବାକୁ ପଡ଼ିବ, ଯାହାକି ପୂଜା ସାମଗ୍ରୀ ଦୋକାନରୁ। ପ୍ରଥମଟି ହେଉଛି ଭୁଜପତ୍ର। ଏହି ଭୁଜପତ୍ର କେମିତିକା ଦେଖାଯାଏ ଆପଣମାନେ ଦେଖନ୍ତୁ। ତା ସହିତ ଆପଣଙ୍କୁ ଦରକାର ହେବ ଗୋରଚନା ଏବଂ କୁଙ୍କୁମ। ଏତିକି ଜିନିଷ ଆପଣ ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଡାଳିମ୍ବ କାଠି। ଏହି ଡାଳିମ୍ବ କାଠି ଆପଣ ଡାଳିମ୍ବ ଗଛରୁ ଭାଙ୍ଗିକି ଆଣନ୍ତୁ। ତାପରେ ଯେକୌଣସି ଶନିବାର ଦିନ କ'ଣ କରିବେ, ଏହି ଯେଉଁ ସ୍କ୍ରିନ୍ରେ ଯେଉଁ ଯନ୍ତ୍ର ଶୋ ହେଉଛି, ଏହି ଯନ୍ତ୍ରଟିକୁ ଆପଣ ସେଇ ଭୁଜପତ୍ର ଉପରେ ଲେଖିବେ। କେମିତି ଲେଖିବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଗୋଟିଏ ଦୀପ ଆପଣ କ'ଣ କରିବେ, ଦୀପରେ ସେଇ ଗୋରଚନା ଏବଂ କୁଙ୍କୁମଟିକୁ ମିଶାଇ ଦେବେ। ତାହାପରେ ସେଥିରେ ଅଳ୍ପ ପାଣି କିମ୍ବା ଘିଅ ପକାଇବେ। ତାହାପରେ ଡାଳିମ୍ବ କାଠିକୁ ଆପଣ କ'ଣ କରିବେ, ପେନ୍ ଆକାରରେ ତାହାରି ମୁନିଆ କରିଦେବେ ଏବଂ ସେଇ ଭୁଜପତ୍ର ଉପରେ ଏହିଭଳି ଯନ୍ତ୍ର ଏବଂ ଯେମିତି ଅଙ୍କ ଲେଖା ହେଇଛି ସେମିତି ଆପଣ ଆଙ୍କିଦେବେ। ତାହାପରେ ଆପଣ କ'ଣ କରିବେ, ସେଇ ଯନ୍ତ୍ରଟିକୁ ଆପଣ ଯେମିତି ଯନ୍ତ୍ରକୁ ପୂଜା ବିଧି କରାଯାଏ ସେଇଭଳି ଆପଣ ପୂଜା ବିଧି କରିବେ। ତାହାପରେ ସେଇ ଯନ୍ତ୍ରଟିକୁ ଆପଣ କ'ଣ କରିବେ, ଗୋଟିଏ ତାବିଜ ଯାହାକି ରୂପାର ହଉ କିମ୍ବା ଯେକୌଣସି ଅଷ୍ଟଧାତୁ ତାବିଜରେ ପୂରେଇ ଦେବେ ଏବଂ ତାହାପରେ ତାହାକୁ ଧାରଣ କରିବେ। ତାହାପରେ ଦେଖିବେ ଆପଣଙ୍କୁ ସବୁବେଳେ ଯୁଆଡ଼ୁ ମଧ୍ୟ ଟଙ୍କା ଆସିଲେ ଆପଣଙ୍କ ହାତରେ ରହିବାକୁ ଲାଗିବ। ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରିଲେ ମଧ୍ୟ ଆପଣଙ୍କର ଟଙ୍କାଟେ 100 ଟଙ୍କା ଭଳି କାମରେ ଆସିବ। ବନ୍ଧୁଗଣ, ଯେଉଁ ଉପାୟ କହିଲି ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।